ରାଜ୍ୟରେ ଗଠନ ହେବ ଟ୍ରାଇ ସିଟି। ଟ୍ୱିନ୍ ସିଟି ନୁହେଁ, ଟ୍ରାଇ ସିଟିର ବିକାଶ କରିବେ ସରକାର। ପୁରୀ, କଟକ ଓ ଭୁବନେଶ୍ୱରକୁ ନେଇ କରାଯିବ ଟ୍ରାଇ ସିଟି ଗଠନ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦେବଜିତ ସାଇକିଆ ବିସିସିଆଇର ନୂଆ ସମ୍ପାଦକ। ଆସାମର ପୂର୍ବତନ କ୍ରିକେଟର ଦେବଜିତ ସାଇକିଆଙ୍କୁ ନିଯୁକ୍ତି ଦେଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଜୟ ଶାହା ଆଇସିସିର ଅଧ୍ୟକ୍ଷ ହେବା ପରେ ସାଇକିଆଙ୍କୁ ମିଳିଲା ଦାୟିତ୍ୱ। ଛତିଶଗଡ଼ ବିଜାପୁରରେ 3 ନକ୍ସଲ ନିପାତ। ନ୍ୟାସନାଲ ପାର୍କ ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ନକ୍ସଲ। ପୋଲିସ ଗୁଳିରେ 3 ନକ୍ସଲ ସଫା। ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ। ମୃତ ନକ୍ସଲ ଚିହ୍ନଟ, ସର୍ଚ୍ଚ ଅପରେସନ ଜାରି। ରାଜ୍ୟର 4 ସହରରୁ ପ୍ରୟାଗରାଜକୁ ଗଡ଼ିଲା ସ୍ପେଶାଲ ବସ୍। କୁମ୍ଭମେଳା ଦେଖିବାକୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଶୁଭାରମ୍ଭ। ଏପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରୟାଗରାଜର ଭବ୍ୟ କୁମ୍ଭମେଳା। ଏଚ୍ଏମ୍ପିଭି ଭାଇରସକୁ ନେଇ ଆସନ୍ତା ବୁଧବାର ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୁଧବାର ଦିନ ସମସ୍ତ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତି ନେଇ ଆଲୋଚନା କରିବ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଚ୍ଏମ୍ପିଭି ଭୂତାଣୁ ନେଇ କେନ୍ଦ୍ର ଗାଇଡଲାଇନକୁ କରାଯାଇଛି ଅପେକ୍ଷା। କଟକ ଟାଙ୍ଗିରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଦୁଇ ବିଜେପି ନେତା ଅରିନ୍ଦମ ରାୟ ଏବଂ ହିମାଂଶୁ ମହାନ୍ତିଙ୍କ ସମର୍ଥକଙ୍କ ଭିତରେ ମୁହାଁମୁହିଁ ସ୍ଥିତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି ପୋଲିସ। ଖୋଲୁଛି ହଂସିତାଙ୍କ ଗୋଟିଏ ପରେ ଗୋଟିଏ ଗୁମର। ଛାଡ଼ପତ୍ର ନ ଦେଇ କରିଥିଲେ ତିନି ତିନିଟି ସ୍ୱାମୀ। ଏପଟେ ବିଜେପି ସାଂସଦଙ୍କ ସାଂଘାତିକ ବୟାନ। ହଂସିତାଙ୍କ ସହ ବିଜେଡି ନେତାଙ୍କର ରହିଛି ସମ୍ପର୍କ, ତଦନ୍ତ ପାଇଁ କହିଲା ବିଜେଡି। ଆଇପିଏଲ୍ ପାଇଁ ଘୋଷଣା ହେଲା କ୍ରୀଡ଼ା ସୂଚୀ। ମାର୍ଚ୍ଚ 21 ତାରିଖରୁ ଖେଳାଯିବ ଆଇପିଏଲ୍ ମ୍ୟାଚ୍। ମେ 25 ତାରିଖରେ ଖେଳାଯିବ ଆଇପିଏଲ୍ ଫାଇନାଲ ମ୍ୟାଚ୍। ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲାଙ୍କ ସୂଚନା। 150 ଫୁଟ ଉଚ୍ଚ ଟାୱାରରୁ ପଡ଼ି ଯୁବକ ମୃତ। ପାଟଣାଗଡ଼ ବେଲପଡ଼ା ଥାନା ନୁନହାଡ଼ ଗାଁର ଯୁବକ ମୃତ। ବଡ଼ ଭାଇକୁ ବଞ୍ଚାଇବା ପାଇଁ ଟାୱାର ଉପରକୁ ଯାଇଥିଲେ ସାନ ଭାଇ। ମାତ୍ର ସାନ ଭାଇର ଉଦ୍ୟମ ସତ୍ତ୍ୱେ ବଡ଼ ଭାଇ ତଳକୁ ପଡ଼ି ମୃତ। ଏବଂ ଆସନ୍ତାକାଲି ସଙ୍ଗମ ନଗରୀ ପ୍ରୟାଗରାଜରେ ମହାକୁମ୍ଭ। ଦେଶ ବିଦେଶରୁ ଆସିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତିରେ ଆଖଡ଼ାଗୁଡ଼ିକ କରିବେ ପ୍ରଥମ ସାହି ସ୍ନାନ। ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ। ସୁରୁଖୁରୁରେ ଚଳାଇବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।